ବିଶ୍ବାସର ଅଲଗା ନାଁ ସାପଗଣ୍ଡା ଶୈବପୀଠ। ଜୁନାଗଡ଼ କୁସୁମଜୋର ଠାନେ ପୂଜା ପାଉଛନ ଶ୍ରୀ କାଳେଶ୍ୱର ମହାଦେବ। କାହିଁ କେନ୍ ଆବାହାନ ସମିଆନୁ ପୂଜା କରି ଆସୁଛନ ଇଠାନର ଆଦିବାସୀ ସମ୍ପ୍ରଦାୟ।
ବିଶ୍ବାସର ଅଲଗା ନାଁ ସାପଗଣ୍ଡା ଶୈବପୀଠ। ଜୁନାଗଡ଼ କୁସୁମଜୋର ଠାନେ ପୂଜା ପାଉଛନ୍ ଶ୍ରୀ କାଳେଶ୍ୱର ମହାଦେବ। କାହିଁ କେନ୍ ଆବାହାନ ସମିଆନୁ ପୂଜା କରି ଆସୁଛନ୍ ଇଠାନର ଆଦିବାସୀ ସମ୍ପ୍ରଦାୟ। ସାପଗଣ୍ଡାର ଗୁଟେ ଜଙ୍ଗଲ ଭିତରେ ଆବିର୍ଭାବ ହେଇଥିବାର ଶିବଲିଙ୍ଗକେ ପୂଜା କରବାର୍ ଲାଗି ଜଣେ ଆଦିବାସୀକୁ ସପନ ହେଇଥିଲା। ତେହେରୁ ଆଦିବାସୀ ସମ୍ପ୍ରଦାୟର ଲାଗି ଇଟା ଶୈବପୀଠ ପାଲଟି ଯାଇଛେ। ଇନର ମୁଖିଆ ପୂଜାରୀ ଭିଲ୍ ହେଉଛନ୍ ଆଦିବାସୀ।
ପୁରୁଣା ବେଲେ ଆଜ୍ଞା ଆମେ ଜାଣବାକେ ପାଉଛୁ କି ଦେଖବାକେ ଯାଉଛୁ, ଆମର ଜେଜେବାପା ମାନେ କହୁଥିଲେ ଯେ ଗଙ୍ଗବଂଶ ଠାରୁ ଏକା ମନ୍ଦିରଟା ପୁରୁଣା। ତ ସେତିକି ବେଲେକେ ଆଜ୍ଞା ଏଇଟା ଜଙ୍ଗଲ ପର୍ବତ ଥାଇକରି ବାଘ ଭାଲୁ ଏଇଟା ଜାଗା ଥିଲା। ତ ସେଦିନ ଠାରୁ ଆମର ଏଥିରେ ଆମେ କନ୍ଧ ସମ୍ପ୍ରଦାୟ ଲୋକ ଏକା ପୂଜା କରତେ ଆସୁଛନ୍।
ଜୁନାଗଡ଼ ବ୍ଲକ କୁସୁମଜୋର ପାଶେ ରହିଛେ ଇ ମନ୍ଦିର। ସାପ ଶୁଇଲେ ଯେନ୍ତା ଦିଶି, ଠିକ୍ ସେନ୍ତା ଇନ ଥିବାର ଇ ପଥର ଭିଲ୍ ଦିଶୁଛେ। ଇତାକେ ଲୁକେ ଅର୍ଦଲି କୁଣ୍ଡ ବୋଲି କହେସନ୍। ବିଶ୍ୱାସ ରହିଛେ ଇ ଅର୍ଦଲି କୁଣ୍ଡନେ ଗଲି କରି ବାହାରଲେ ପାପ ଦୂର ହେଇଥିସି, ଲୁକର ମନର କାମନା ପୂରା ହେଇଥିସି। ସେଥିର୍ ଲାଗି ମନ୍ଦିର ଦର୍ଶନ କରବାର୍ ସାଙ୍ଗେ ଇ କୁଣ୍ଡନେ ଗଲବାର୍ ଲାଗି ହଜାର ହଜାର ଶ୍ରଦ୍ଧାଳୁ ଇଠାନକେ ଛୁଟି ଆଏସନ୍।
ଗୋଟେ ଏଥିରେ ଗୋଟେ ପ୍ରସିଦ୍ଧ ଅଛେ ସାପଗଣ୍ଡା ଗୋଟେ କଣା ଅଛେ। ସେ କଣାରେ ଯଦି ଆମେ ପଶଲୁ, ଯେଡ଼େଟା ମାନେ ବି ପଶିଯିବ ଛୋଟିଆ କଣାରେ। ତାର ଗୋଟେ ବହୁତ ବିଶ୍ୱାସ ଅଛେ, ଯାର ଯାହା ମନସ୍କାମନା କରିଥିବା ତା ପୂର୍ଣ୍ଣ ହେବା। ଏ ମନ୍ଦିର ଛୋଟ କୁଡ଼ିଆରୁ ଆଜି ବିରାଟ ବଡ଼ ମନ୍ଦିରରେ ପରିଣତ ହେଇଛେ।
ଯେନ୍ ବଣ ପ୍ରତ୍ୟକ୍ଷରେ ଯେନ୍ ଆମର ଜୋର ଭିତରେ ଗୋଟେ ପଥର ଅଛେ, ବିରାଟ ବଡ଼ ପଥର, ଆଉ ସେଥିରେ ଯେନ୍ ଗୋଟେ ବଣ ଅଛେ, ଆଉ ସେଥିରେ ପ୍ରକୃତରେ ସାପ ଗଣ୍ଡା ବେଲେ ନାଗ ସାପ, ଭଗବାନ ସ୍ୱରୂପ ନାଗ ସାପର ଅରା ବରା ହେଇକରି ତିଆରି ହେଇକରି ଅଛନ୍। ଆଉ ସେ କଣାରେ ଛିଙ୍ଗଲବା ଲାଗି ହେଲେ ଯେତେ ବଡ଼ ଲୋକ ହଉ, ଆପଣମାନେ ଯଦି ବଣକେ ଦେଖିବେ ବେଲେ ତ ଛୋଟ ଲୋକ ବି ବୋଲା ଯେ ମୁଇଁ ଅଲଜି ଯିବି, କିନ୍ତୁ ଯେତେ ବଡ଼ ମୋଟା ଲୋକ ବି ହଉ, ସେନେ ଗଲେ ସେ ସାପଗଣ୍ଡା ଭିତରେ ଛିଙ୍ଗଲବେ। ସେଟା ନାଗ ସାପର ସମ୍ପୂର୍ଣ୍ଣ ମୂର୍ତ୍ତି ଅଛି ସେ ଭିତରେ।
ସରକାର ଆର୍ ପ୍ରଶାସନର ହସ୍ତକ୍ଷେପ ହେଲା ଉତାରୁ ଗୁଟେ ବଡ଼ଭାରୀ ମନ୍ଦିର ହେଇଛେ। ଇହାଦେ ଇ ଅଞ୍ଚଳନେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।